କାହ୍ନା ଚାରିଟେବୁଲ ଟ୍ରଷ୍ଟର ବିଶ୍ୱ ଯକ୍ଷ୍ମା ଦିବସ ପାଳନ। ଆଜି ବିଶ୍ୱ ଯକ୍ଷ୍ମା ଦିବସ। ଯକ୍ଷ୍ମା ମୁକ୍ତ ଭାରତ ତଥା ଯକ୍ଷ୍ମା ମୁକ୍ତ ଓଡ଼ିଶା ଆମ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପ୍ରଚେଷ୍ଟା। ଏହି ଅବସରରେ ବ୍ରହ୍ମପୁରର ଅଗ୍ରଣୀ ସେବା ସଂଗଠନ କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ଯକ୍ଷ୍ମା ମୁକ୍ତ ଜନସଚେତନତା ଯାତ୍ରା ସ୍ଥାନୀୟ ଗେଟ୍ ବଜାର ଛକଠାରୁ ସନ୍ଧ୍ୟା 5 ଘଣ୍ଟା ସମୟରେ ଆରମ୍ଭ କରାଯାଇଥିଲା। ଏହି ସଚେତନ ଯାତ୍ରା ରେଡିଓ ଷ୍ଟେସନ, ଲଚପଡ଼ା, ଭାବିନୀପୁର ଓ ସିଦ୍ଧାର୍ଥନଗର ଅଞ୍ଚଳର ବିଭିନ୍ନ ପ୍ରାନ୍ତରେ ପଥପ୍ରାନ୍ତ ସଭା ମାଧ୍ୟମରେ ପ୍ରଚାର କରାଯାଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ପରିଶେଷରେ ବଡ଼ ମେଡିକାଲ ମୁଖ୍ୟ ଦ୍ୱାର ସମ୍ମୁଖରେ ଯକ୍ଷ୍ମା ରୋଗ ନିରାକରଣ ପାଇଁ ସମସ୍ତେ ମିଳିମିଶି ପ୍ରୟାସ କରିବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ପ୍ରବର୍ତ୍ତାଯାଇଥିଲା। ଟ୍ରଷ୍ଟର ସଭାପତି ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ନେତୃତ୍ୱରେ ତଥା ଟ୍ରଷ୍ଟର ବରିଷ୍ଠ ସଦସ୍ୟ ସଦସ୍ୟା ରବୀନ୍ଦ୍ରନାଥ ମିଶ୍ର, ପି କୋମଳି, ଡକ୍ଟର ସୁରଜିତ ପାଣିଗ୍ରାହୀ, କେ ଗୁରୁମୂର୍ତ୍ତି, ବିଶ୍ୱନାଥ ପାତ୍ର, ସନ୍ତୋଷ ପଞ୍ଚା, କଳ୍ପନା ନାୟକ, ଟି ବିଜୟ ରାଓ, ବଂଶୀଧର ଦାସ, ତମନ୍ନା ନାୟକଙ୍କ ସହଯୋଗରେ ସଫଳତାର ସହ ଉକ୍ତ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମ କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ 3 ମାସ ପର୍ଯ୍ୟନ୍ତ ଜାରି ରଖିବା ପାଇଁ ପ୍ରୟାସ କରାଯିବ ବୋଲି ଘୋଷଣା କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।